ସେମି ପଟିଆଲା କଟିଂ ଦେଖାଇବି। ଇଏ ହେଉଛି 2.5 ମିଟର ଅଛି କପଡ଼ା। ଫାଷ୍ଟ କ'ଣ କରିବା, କପଡ଼ାକୁ ଖୋଲିଦେବା। କପଡ଼ା ଖୋଲିକି ପକାଇଦେଲେ, ତାପରେ କପଡ଼ା ଠିକ୍ ଅଛି କି ନାହିଁ ମାପ କରିଦେବା। ଇଏ ହେଉଛି ଏଇଠୁ ଏ ହେଉଛି 1 ମିଟର। ତାକୁ କ'ଣ କରିବା, ଖୋଲି ଦେଇକି ଡବଲ କରିଦେବା। ଇଏ ହେଉଛି 1 ମିଟର, ବ୍ୟାକ୍ ସାଇଡ଼୍ 1 ମିଟର ଡବଲ କରିଛେ, ଇଏ ହେଲା 2 ମିଟର। ତାପରେ ଆଉ ଯେଉଁ ଅବଶିଷ୍ଟ ହାଫ୍ ମିଟର ପଡ଼ିଲା, ଏଇଠୁ ମାପ କରିଦେବା 50 ପଏଣ୍ଟ। ଇଏ ହେଇଗଲା ହାଫ୍ ମିଟର, 2 ମିଟର ହାଫ୍, 2.5 ମିଟର କପଡ଼ା ରହିଲା। ତାପରେ ଆମେ କପଡ଼ାର ମାପ ଅନୁସାରେ କପଡ଼ା କଟିଂ କରିବା। କପଡ଼ାଟା 2.5 ମିଟର ଅଛି, ମାପ କରିଦେଲେ। ତାପରେ ପଟିଆଲାର ମାପ ନେବା। ଲମ୍ବ ହେଉଛି 35, ହିପ୍ ହେଉଛି 34, ମହୁରି ହେଉଛି 12। ଲମ୍ବ ହେଉଛି 35, ଲମ୍ବରୁ ଆମେ କ'ଣ କରିବା, ବେଲ୍ଟ ପାଇଁକି ନେବା 6 ଇଞ୍ଚ। 35ରୁ 6 ମାଇନସ୍ କରିଦେବା, ହେଲା 29। ତାପରେ ହିପ୍ ନେବା 34। ଆମେ ହିପ୍ରୁ ତିନି ଭାଗ କରିଦେବା, 3ରେ ଡିଭାଇଡ଼ କରିଦେଇକି ତାର ଆସନ ବାହାର କରିବା। 34 ଡିଭାଇଡ଼ 3, 34 ତାକୁ ହରିଲେ 3, ତେବେ 11 ଇଞ୍ଚ ପଏଣ୍ଟ ବାହାରୁଛି। 11 ଇଞ୍ଚ ଗୋଟେ ପଏଣ୍ଟ, ମାନେ ଗୋଟେ ସୂତ। ତାପରେ ମହୁରି କ'ଣ କରିବା, ମହୁରି ହେଉଛି 12, ତାକୁ 2ରେ ହରିଦେବା। 2 ଭାଗରୁ ଭାଗ ନେଲେ 6, 6ରେ ମହୁରି ପାଇଁକି ପ୍ଲସ୍ କପଡ଼ା କାଟିବା ପାଇଁ 2 ଇଞ୍ଚ ସିଲେଇ ପାଇଁକି ନେବା। ତାପରେ ଆସନ ବାହାରୁଛି 11, ଆମେ 11 ଇଞ୍ଚରୁ କ'ଣ କରିବା, 6 ମାଇନସ୍ କରିବା। 11 ଇଞ୍ଚରୁ ମାଇନସ୍ 6 ହେଲା 5 ଇଞ୍ଚ। ତାପରେ ଆମ ଯେଉଁ 29 ବାହାରିଲେ, ତାର ସିଲେଇ ପାଇଁକି 1 ଇଞ୍ଚ ନେବା। ଆମେ 29 1 ମିଶିଲେ 30 ହେଲା। 30ରେ ମେନ୍ ପାର୍ଟ ବାହାର କରିବା 30 ଇଞ୍ଚ ଲମ୍ବରେ। ତାପରେ ଆସନ 5ରେ ବାହାର କରିବା, ମହୁରି ନେବା 8। ଏଇ ମାପ ଅନୁସାରେ ଆମେ କପଡ଼ା କାଟିବା। କପଡ଼ାକୁ ମୁଁ 2 ଫୋଲ୍ଡ କରିଦେଇଛି। 2 ଫୋଲ୍ଡ କରିକି ଏମିତି ଭାଙ୍ଗିଦେଲି। ଏଇଟା ହେଉଛି ବନ୍ଦ ସାଇଡ଼୍, ଭାଙ୍ଗ ପଟ ଏଇଟା, ଏଇଟା ହେଉଛି ଖୋଲା ସାଇଡ଼୍। ତାକୁ କ'ଣ କରିବା, ଫେରେ ତାକୁ ଫେରେ 4 ଫୋଲ୍ଡ କରିଦେବା। ସାଇଜ୍ ଫୋଲ୍ଡ କଲେ ଆମର କପଡ଼ା ବି ସାଇଜ୍ ଅଛି। ଫାଷ୍ଟ କ'ଣ କରିବା, କପଡ଼ା ସାଇଜ୍ ଥିଲା କିନ୍ତୁ ସାଇଜ୍ ନାହିଁ, ତ କ'ଣ କରିବା, ଗାର ପକେଇକି ସାଇଜ୍ ଚିହ୍ନ ଦେଇଦେବା। ଚିହ୍ନ ଦେଇକି ସାଇଜ୍ କାଟିଦେବା। 30ରେ ମାପ ଦେଲେ, ଏପଟେ ସେ 30ରେ ମାପ ଦେଲେ। ଆକୁ 4 ଫୋଲ୍ଡ କରି ପକେଇଛେ। ତ 30ରେ ଲମ୍ବ ଅନୁସାରେ ମେନ୍ ପାର୍ଟ ପାଇଁ 30ରେ ଆମେ ଚିହ୍ନ ଦେଇଦେଲେ, ତାପରେ କାଟିଦେବା। କାଟିଦେଲେ ତାପରେ ଆକୁ ଆମେ ଖୋଲିଦେବା। 4 ଫୋଲ୍ଡ ଆଉ ଖୋଲିଦେଲେ, ତାପରେ ଆଉ କାଟିଦେବା। ଯେଉଁ ଜଏଣ୍ଟ ପାର୍ଟଟା କାଟିଦେବା। ଆମେ ମେନ୍ ପାର୍ଟ ବାହାର କରିଦେଲେ। ତାପରେ ମହୁରି ଆମର ଅଛି 12, 12 ମହୁରି 12 ଅଛି, ତାକୁ 2 ଭାଗରୁ ଭାଗେ ନେବା। 2 ଭାଗରୁ ଭାଗେ ନେଲେ 6, 6ରେ ଆଉ ସିଲେଇ ପାଇଁକି 2 ଇଞ୍ଚ ଏକ୍ସଟ୍ରା ରଖିବା କପଡ଼ା କାଟିବା ପାଇଁ। ତେଣୁକରି 8 ହେଲା। 8ରେ ଆମେ କ'ଣ କରିବା, ମାର୍କ ଦେଇଦେବା। ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ ମାର୍କ ଦେଇ ଦେଇକି କାଟିଦେବା। ଡୋରି ପାଇଁକି କାଟିଦେବା। ମାର୍କ ଦେଇଦେଲେ, ତାପରେ ସିଧା ଭାବରେ ଗାର ଟାଣିଦେବା।
ତାପରେ ତାକୁ କାଟିଦେବା। କାଟିଦେଲେ ଇଏ ହେଉଛି ଡୋରି ପାଇଁ ବାହାରିଗଲା, ଏକ୍ସଟ୍ରା ବାହାରିଗଲା। ଇଏ ଆମର ମେନ୍ ପାର୍ଟ ବାହାରିଗଲା। ତାପରେ କପଡ଼ାକୁ ଯେଉଁ ଅବଶିଷ୍ଟ କପଡ଼ା ଥିଲା ତାକୁ ଦୁଇ ଭାଗ କରିଦେଲି। ଦୁଇ ଭାଗ କରିକି ଅଣ୍ଟାପଟି ବାହାର କରିବା। ଆମର ଅଣ୍ଟାପଟି ବାହାରିଛି। ଅଣ୍ଟାପଟି ପାଇଁ ଆମେ ଲମ୍ବରୁ -6 ଇଞ୍ଚ ବେଲ୍ଟ ପାଇଁକି ବାହାର କରିଥିଲେ। ଯେଉଁ 6 ଇଞ୍ଚ ବେଲ୍ଟ ପାଇଁ ବାହାର କରିଥିଲେ, 6 ଇଞ୍ଚରେ ଆମେ କ'ଣ କରିବା, 2 ଇଞ୍ଚ ସିଲେଇ କାଟିବା ପାଇଁକି 2 ଇଞ୍ଚ ଏକ୍ସଟ୍ରା ସିଲେଇ ପାଇଁକି ରଖିବା। ସିଲେଇ ଏବଂ ତା'ର ବଟନ୍ ଯେଉଁ ଡୋରି ପଶିବା ପାଇଁକି 2 ଇଞ୍ଚ ନେଲେ ଏକ୍ସଟ୍ରା। 6 ପ୍ଲସ୍ 2 8 ଇଞ୍ଚରେ ମାର୍କ ଦେଇକି 8 ଇଞ୍ଚରେ କାଟିବା ବେଲ୍ଟ ପାଇଁକି। ସମାନ ଦୁଇ ଭାଗରେ କପଡ଼ା ଭାଙ୍ଗି ଦେଇକି ତାକୁ ବେଲ୍ଟ ପାଇଁକି 8 ଇଞ୍ଚରେ ମାର୍କ ଦେଇକି କାଟିଦେବା। ମେନ୍ ପାର୍ଟ ସାଇଜ୍ କେମିତି ରଖିଦେବା। ସାଇଜ୍ ରଖିଦେଇକି ଏଇ ଯେଉଁ କପଡ଼ା ବଳିଥିଲା ତାକୁ ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିକି ମାପ ଅନୁସାରେ ମେନ୍ ପାର୍ଟକୁ ମିଶେଇକି ଏମିତି ପକେଇଦେବା। ଏଇଟା ହେବ ଜଏଣ୍ଟ ହେବ ମେନ୍ ପାର୍ଟରେ, କଲି ବାହାରିବ। ମେନ୍ ପାର୍ଟ ସହିତ ସମାନ ଭାବେ ପକେଇଦେଲେ। ତାପରେ କ'ଣ କରିବା, ଏପଟ କଣକୁ ସେପଟ କଣ ଯାଏ ମାର୍କ ଦେଇଦେବା। ଫୋର୍ କଲି ବାହାର କରିବା। ମାର୍କ ଦେଇ ଦେଇକି ତାପରେ ଗାର ଟାଣିଦେବା। ଗାର ଟାଣିଦେଲେ ନୂଆ ଯେଉଁମାନେ ଶିଖୁଥିବେ ତାଙ୍କ ପାଇଁ ସୁବିଧା ହେବ। ଏ ମାର୍କ ଯେଉଁ ଦେଇଦେଲେ ତାକୁ କାଟିଦେବା। ମାର୍କ ଦେଇକି କାଟିଦେଲି କପଡ଼ା। କଲି କଟା ହେଇଗଲା। ଏଇ ଯେଉଁ ଲମ୍ବ ପଟ ଅଛି ମେନ୍ ପାର୍ଟରେ ଯିଏ ଜଏଣ୍ଟ ହେବ ତାକୁ କ'ଣ କରିବା, ସମାନ ଭାବରେ ପକେଇଦେବା। ଏ କଲି ଉପରେ ଏ କଲି ସମାନ ଭାବରେ ପକେଇଦେବା। ଯେଉଁ ମେନ୍ ପାର୍ଟ ସାଙ୍ଗେ ଏଇ ପାର୍ଟ ଯେଉଁ ଜଏଣ୍ଟ ହେବ କଲି ପାର୍ଟ, ତାକୁ ଆମେ ସାଇଡ଼୍ ଏଠି ପକେଇଦେଲି। ତାପରେ ସିଟ୍ ବାହାର କରିବା। ସିଟ୍ ଆମର 6 ଇଞ୍ଚରେ ବେଲ୍ଟ ପାଇଁ କାଟି ଦେଇଥିଲେ, ଆଉ ସିଟ୍ ବାହାରିବ ଆମର 11 ଇଞ୍ଚ। ତେଣୁକରି ଆମେ ସିଲେଇ ପାଇଁ 1 ଇଞ୍ଚ ନେବା। 6 ଇଞ୍ଚ 1 ଇଞ୍ଚ ନେଇକି 7ରେ ଆମେ ବେଲ୍ଟ କାଟିବା। 7 ଇଞ୍ଚରେ ମାର୍କ ଦେଇକି ମାର୍କ ଦେଇଦେଲେ। ସାଇଜିକି କାଟିଦେବା। ସିଟ୍ କାଟିଦେଲେ। ତାପରେ ଯେଉଁ ଜଏଣ୍ଟ ସାଇଡ଼୍ ଅଛି ତାକୁ କାଟିଦେବା। ଆମେ ବେଲ୍ଟ ପାଇଁକି 8 ଇଞ୍ଚ ଚଉଡ଼ାରେ ଲମ୍ବ ରଖିଥିଲେ 17 ଇଞ୍ଚ ଥିଲା। ଆମର ହିପ୍ ହେଉଛି 34। 34 ଦୁଇ ଭାଗରୁ ଭାଗେ ନେବା 17 ପ୍ଲସ୍ ଏକ୍ସଟ୍ରା ରଖିବା 3 ଇଞ୍ଚ, 20। 20 ରଖିବାକୁ ଆମର ଇଏ ବେଲ୍ଟ ପାଇଁ କପଡ଼ା କଟା ହେଇଥିଲା ମାତ୍ର 17 ଇଞ୍ଚ ହାଫ୍ ଅଛି। ତେଣୁକରି ଆମେ ଆଉ 3 ଇଞ୍ଚ କାଟିବା। ତେଣୁକରି ଏ ଯେଉଁ କପଡ଼ା ବଳିଲା ସିଟ୍ ପାଇଁ କାଟି ସାରିଲା ପରେ ଏଇ ଯେଉଁ କପଡ଼ା ବଳିଲା ତାକୁ କ'ଣ କରିବା, ଏମିତି ଜଏଣ୍ଟ କରିଦେଇକି କପଡ଼ା ତା ଦେହରେ ଏ ବେଲ୍ଟରେ ଜଏଣ୍ଟ କରିଦେବା। ମୋ ପଟିଆଲା ପ୍ୟାଣ୍ଟର କଟିଂ ସରିଗଲା। ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ମୋ ସହ କଣ୍ଟାକ୍ଟ କରିବାକୁ ଚାହୁଁଥିଲେ ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ କରିପାରିବେ। ମୋ ଆଇଡ଼ି ହେଉଛି ମଞ୍ଜୁରୀ ପାଲ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି।